ଫେସବୁକରେ ପ୍ରେମ ଓ ପରେ ନାବାଳିକା ସହ ବଳପୂର୍ବକ ବିବାହ କରାଯାଉଥିବା ଅଭିଯୋଗ ମିଳିବା ପରେ ଖୋର୍ଦ୍ଧା ଲୋକେଶ୍ୱର ମନ୍ଦିରରୁ ପୋଲିସ ଓ ଚାଇଲ୍ଡଲାଇନ ନାବାଳିକାକୁ ଉଦ୍ଧାର କରିଛନ୍ତି। ଟାଉନଥାନା ଅନ୍ତର୍ଗତ ଲୋକେଶ୍ୱରପୁରର ଜଣେ ଯୁବକଙ୍କ ସହ ଫେସବୁକରେ ପ୍ରେମ କରିବା ପରେ ନାବାଳିକା ଜଣକ ନିଜ ଘରେ ପାଟିତୁଣ୍ଡ କରି ଚାଲି ଆସିଥିଲେ। ଏପରିକି ବିବାହ ନ କଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେବା ପରେ ଯୁବକଙ୍କ ପରିବାର ଲୋକେ ବାଧ୍ୟ ହୋଇ ବିବାହ ପାଇଁ ରାଜି ହୋଇଥିଲେ। ବିବାହ ଚାଲୁଥିବା ବେଳେ ପୋଲିସ ଓ ଚାଇଲ୍ଡଲାଇନ ପହଞ୍ଚି ଉଭୟଙ୍କୁ ପଚରାଉଚରା କରୁଛି। ଚାଲିଛି ମନ୍ତ୍ରପାଠ ଓ ହୋମ। ବେଦୀରେ ବସିଛନ୍ତି ବରକନ୍ୟା। ହାତ ଗଣ୍ଠି ପଡ଼ି ଫିଟିବା ବେଳକୁ ହଠାତ୍ ପହଞ୍ଚିଥିଲେ ପୋଲିସ। ନାବାଳିକା ବାହାଘର ଚାଲୁଥିବା ଅଭିଯୋଗ ପାଇ ଖୋର୍ଦ୍ଧା ଲୋକେଶ୍ୱର ମନ୍ଦିରରେ ପହଞ୍ଚିଥିଲା ଟାଉନ ପୋଲିସ ଓ ଚାଇଲ୍ଡଲାଇନର ସଦସ୍ୟ। ପୋଲିସ ବାହାଘର ଅଧାରୁ ବନ୍ଦ କରିବାରୁ ଆରମ୍ଭ ହୋଇଯାଇଥିଲା ଅସନ୍ତୋଷ। ନାବାଳିକା ନିଜକୁ ସାବାଳିକା ବୋଲି କହୁଥିବା ବେଳେ ଝିଅକୁ 16 ବର୍ଷ 3 ମାସ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ମାମୁଁ ଓ ମାଇଁ। ତେବେ ପ୍ରମାଣ ନଥିବାରୁ ପୋଲିସ ବାହାଘର ବନ୍ଦ କରି ସମସ୍ତଙ୍କୁ ଥାନାକୁ ଆଣିଛି।
ଝିଅ ଆସିଛି, ଆସିକି ପରେ 23 ତାରିଖରୁ ଝିଅ ଆସିଲା। ଆସିକି ଆମକୁ ପୁଅ କହୁଛି ମୋର ପସନ୍ଦ ନୁହଁ, କ'ଣ ଧନ ପଇସା ପତ୍ର ଟଙ୍କା ପତ୍ର ଆଣିଛ ଏସବୁ କହିବା ପରେ ଏଠି ଆଜି ଆମକୁ ଧମକ ଦେଇ କହିଲେ ଯେ ତୁମେ ଆଣ, ଏଇ ଅମୁକ ମନ୍ଦିରରେ ବାହାଘର କରିବା। ବୟସ ହେଉଛି ଝିଅର 16 ବର୍ଷ 3 ମାସ।
ମଙ୍ଗଳାଠି ଆଜ୍ଞା ଆମେ ଆସିକିରି ବସିଛୁ, ସେଠି କିଛି କେହି ନାହାନ୍ତି, ଫେରିକି ଆସିଲୁ। ତାପରେ ଏଠି ଆସିଛୁ, କହିଲେ ଲୋକେଶ୍ୱର ମନ୍ଦିରରେ। ଲୋକେଶ୍ୱର ମନ୍ଦିରରେ ସେଇ ଯେଉଁ ଯିଏ ହେବେ ସିଏ ଆଉ ତାଙ୍କର ସାଙ୍ଗ ଜଣେ ଯାଇକି ଆମକୁ ଧରିକି ଆସିଲେ ସେଠୁ। ଆମେ ଆଜ୍ଞା ଆସିକି 10ଟା ବେଳେ ସେଠି ବସିଛୁ ଜାଗା।
8 ମାସ ତଳେ ଖୋର୍ଦ୍ଧା ଲୋକେଶ୍ୱରପୁର ଅଞ୍ଚଳର ଯୁବକଙ୍କୁ ଫେସବୁକରେ ପ୍ରେମ କରିଥିଲେ ନାବାଳିକା। ଘର ଲୋକ ରାଜି ନ ହେବାରୁ ନୟାଗଡ଼ରୁ ବସ୍ ଯୋଗେ ଖୋର୍ଦ୍ଧା ଆସିଥିଲେ ନାବାଳିକା। ଖୋର୍ଦ୍ଧାରେ ପହଞ୍ଚିବା ପରେ ବସ୍ କଣ୍ଡକ୍ଟର ଫୋନ୍ରୁ ଯୁବକଙ୍କୁ ଫୋନ୍ କରି ବିବାହ କରିବା ପାଇଁ ଜିଦ୍ଦି ଧରିଥିଲେ ନାବାଳିକା ଜଣଙ୍କ। ଏପରି ସ୍ଥିତିରେ ନାବାଳିକା ନିଜ ସାଙ୍ଗ ଘରେ 3 ଦିନ ବିତାଇବା ପରେ ବିବାହ ପାଇଁ ଆୟୋଜନ ହୋଇଥିଲା। ଝିଅଟି ନାବାଳିକା ଥିବାରୁ ବୟସ ପ୍ରମାଣପତ୍ର ମିଳିବା ପର୍ଯ୍ୟନ୍ତ ସେଲ୍ଟର ହୋମ୍ରେ ରଖାଯିବ ବୋଲି ଚାଇଲ୍ଡଲାଇନ ପକ୍ଷରୁ କୁହାଯାଇଛି।
ସେ କହିଲା ମୁଁ ତୁମକୁ ଭଲ ପାଇଛି ମାନେ ମୁଁ ତୁମକୁ ହିଁ ବାହା ହେବି, ନହେଲେ ମୁଁ ଜୀବନ ହାରିଦେବି। ମୋତେ ଏଇ କଥା ହିଁ କହିଲା। ମୋତେ 18+ କହିଲା। ଆଜ୍ଞା, ପୋଲିସ କ'ଣ ପାଇଁ ଆସୁଛନ୍ତି ମୁଁ ବି ସେଇ କଥା ବି ଭାବିପାରୁନି। ସଡନଲି ଏମିତି ଆସିକି ପହଞ୍ଚିଲେ। ଆମର ଏଇଠି ହେଉଥିଲା, ସଡନଲି ଆସିକି ପୋଲିସ ଆସିକି ପହଞ୍ଚିଲେ। ମୁଁ ତ କହୁଛି ମୁଁ ବି ରଖିବାକୁ ତାକୁ ରାଜି।
ଫେସବୁକ୍ରୁ ଆମର ଲଭ୍ ହେଇଥିଲା, 6-7 ମାସ ହେଲାଣି। ଦେଖା ଦେଖି ବି ହେଇନଥିଲା। ଏବେ ଦେଢ଼ ମାସ ତଳେ ଗୋଟେ ଥର ଦେଖା ହେଇଥିଲା। ମୁଁ ସେ ଆମ ଘରକୁ ଜାଣିନଥିଲେ କେହି, କେବଳ ମୋ ଭିଣେଇ ଭଉଣୀ ଜାଣିଥିଲେ। ମୋତେ 18+ ଚାଲିଛି। ମୁଁ 2017ରେ ମାଟ୍ରିକ ପରୀକ୍ଷା ଦେଇଥିଲି।
ପୋଲିସ ବର ସମେତ ତାଙ୍କ ଭାଇ ଓ ପରିବାର ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତି, ଜି ମିଡିଆ।